ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଦୋଳ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା, ଅନେକ ଅନେକ ଅଭିନନ୍ଦନ। ଶାସ୍ତ୍ର କହେ, ଦୋଳେ ଚ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନಂ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଦୋଳରେ ଦୋଳଗୋବିନ୍ଦକୁ ଦର୍ଶନ କଲେ, ରଥରେ ବାମନଙ୍କୁ ଦର୍ଶନ କଲେ, ରଥେ ତୁ ବାମନ ଦୃଷ୍ଟ୍ୱା ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନମ, ଚାପରେ ମଧୁସୂଦନକୁ ଦର୍ଶନ କଲେ ପୁନର୍ଜନ୍ମ ହୁଏନି। ଆଜି ହେଉଛି ସେ ପବିତ୍ର ଦିନ, ଦୋଳରେ ଦୋଳ ଗୋବିନ୍ଦକୁ ଦର୍ଶନ କରିବା। ପବିତ୍ର ହୋଲି ହେଉଛି ସ୍ପର୍ଶର ପର୍ବ, ଆଲିଙ୍ଗନର ପର୍ବ। ଆମେ ପରସ୍ପରକୁ ପରସ୍ପର ଟିକେ ଛୁଇଁ ଦେବା। ଇଏ ଛୁଇଁବାରେ ଆକର୍ଷଣ ଅଛି। କେଉଁ ଆକର୍ଷଣ ନା ଭଲ ପାଇବାର ଆକର୍ଷଣ। ଭଗବାନ କୃଷ୍ଣ ମଥାରେ ମୟୂରଚୂଳ ବାନ୍ଧନ୍ତି, 16 ସହସ୍ର ଗୋପ ଗୋପାଙ୍ଗନାଙ୍କ ସହିତ ରାସ କରନ୍ତି, ଅବିର ବୋଳନ୍ତି, ଅବିରରେ ହୋଲି ଖେଳନ୍ତି। କିନ୍ତୁ କୃଷ୍ଣ ମଥାରେ ମୟୂରଚୂଳ ବାନ୍ଧି ଗୋଟିଏ କଥା କୁହନ୍ତି ଯେ ମୟୂର ଆଉ ମୟୂରର ଯେମିତି ଦାହିକ ସମ୍ପର୍କ, ଦୈହିକ ସମ୍ପର୍କ ନଥାଏ, ଶରୀରରେ କାମ ଭାବନା ନଥାଏ, ଠିକ୍ ସେମିତି ମୋ ଭିତରେ ବି କାମନା ନାହିଁ, ପ୍ରେମ ଅଛି। ତ ହୋଲି ହେଉଛି ପ୍ରେମର ପର୍ବ। ଏ ପ୍ରେମରେ ସ୍ପର୍ଶ ଅଛି, ପ୍ରେମର ସ୍ପର୍ଶ। ଜଣେ ଜଣକୁ ଛୁଇଁ ଦେଲା ପରେ ଜଣଙ୍କ ଭିତରେ ଥିବା ରାଗ ଆଉ ଜଣଙ୍କର ସ୍ନେହ ସହିତ ମିଳିତ ହୁଏ, ଅତଃ ଭାଇଚାରା ଆସେ, ପରସ୍ପର ପରସ୍ପର ଭିତରେ ମିତ୍ରତାର ଆଚରଣ ହୁଏ। ରଙ୍ଗ ଜଣେ ଜଣଙ୍କ ଦେହରେ ମାରିଦେଲେ ପ୍ରେମ ଭାବ ଜାଗ୍ରତ ହୁଏ। ଇଏ ପର୍ବ ଭାଇଚାରାର ପର୍ବ, ଇଏ ପ୍ରେମ, ଶାନ୍ତି, ସମୃଦ୍ଧି, ସୁଖର ପର୍ବ, ଇଏ ପର୍ବ ସମ୍ଭାବନାର ପର୍ବ, ବସନ୍ତର ପର୍ବ, ଇଏ ବସନ୍ତ ଆଗମନୀର ବାର୍ତ୍ତାର ପର୍ବ। ଆଜିର ଏଇ ପବିତ୍ର ଦୋଳ ପୂର୍ଣ୍ଣିମା ଆପଣମାନଙ୍କର ଏଇ ସଂକଳ୍ପ ହଉ ଯେ ସବୁ ଶରୀର ଗୋଟେ, ଯେଉଁ ଦେହରେ ଯେଉଁ ରଙ୍ଗ ବୋଳିବେ ସେ ରଙ୍ଗ ସେଇ ରଙ୍ଗ ହିଁ ଦେଖାଯିବ। ଆପଣ ଜଣଙ୍କ ଦେହରେ ନାଲି ରଙ୍ଗ ବୋଳିଲେ ନାଲି ଦେଖାଯିବ, ଆଉ ଜଣଙ୍କ ଦେହରେ ନାଲି ରଙ୍ଗ ବୋଳିଲେ ବି ସେ ନାଲି ଦେଖାଯିବ। ଅତଃ ରଙ୍ଗ ଯେଉଁ ରଙ୍ଗ ଆପଣ ଯେମିତି ଯାହାକୁ ବୋଳିବେ ତା ଦେହରେ ସେମିତି ସେ ରଙ୍ଗ ଦେଖାଯିବ। ଅତଃ ଆଜିର ଏ ପବିତ୍ର ଦିନରେ ଆତ୍ମିକ ସ୍ତରରେ ଏଇ ଚେତନା ଆମ ଭିତରେ ଜାଗ୍ରତ ହଉ ଯେ ସବୁ ପରେ ବି ଆମେ ସମସ୍ତେ ଭାଇ ଭାଇ, ସବୁ ପରେ ବି ଆମ ଭିତରେ ଭାଇଚାରା ରହିବା ଦରକାର। ସବୁ ପରେ ସମାଜର ଉନ୍ନତି ହେଲେ ଆପଣା ଛେ ଆମର ବି ଉନ୍ନତି ହେବ। ଏ ଦିବ୍ୟ ଚିନ୍ତନ ହୋଲିର ପର୍ବ ଆଧ୍ୟାତ୍ମିକ ଏବଂ ଆତ୍ମିକ ପର୍ବ ହଉ। ଏବେ ପଞ୍ଜିକା 18/3/2022 ଶୁକ୍ରବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ। ଆଜି ଫାଲ୍ଗୁନ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଏବଂ ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା, ଶ୍ରୀ ଜୀଉଙ୍କର ଆଜି ରାଜାଧିରାଜ ବେଶ, ଦୋଳଯାତ୍ରା, ଦୋଳ କେଳି, ବସନ୍ତ ରାସ, ବସନ୍ତ ଉତ୍ସବ ଏବଂ ସବୁଠୁ ବଡ଼ କଥା ହେଲା ଆଜି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଜୟନ୍ତୀ। ଏବଂ ଆଜି ନୂତନ ପଞ୍ଜିକା ପାଠର ପର୍ବ ୟୁଟ୍ୟୁବ୍ ଚ୍ୟାନେଲରେ, ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ ନୂତନ ପଞ୍ଜିକା ଅପଲୋଡ଼ ହୋଇସାରିଛି, ଆପଣମାନେ ଶ୍ରବଣ କରିପାରିବେ। ଚନ୍ଦ୍ରମା ସିଂହ ରାଶିରେ ପ୍ରାତଃ 6:32 ପରେ କନ୍ୟା ରାଶିକୁ ଯିବେ। ତିଥି ପୂର୍ଣ୍ଣିମା ଦିବା 12:47 ପରେ ପ୍ରତିପଦା ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନି ରାତି 12:16 ପରେ ହସ୍ତାଭୋଗ ହେବେ। ରାହୁକାଳ ଦିବା 10:25ରୁ 11:54 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଅମୃତବେଳା 7:31ରୁ 9:55, ଦିବା 2:18ରୁ 2:42, ଦିବା 4:17ରୁ 5:53, ସନ୍ଧ୍ୟା 7:29ରୁ 9:06, ରାତି 1:54ରୁ 3:31, ରାତି 9:06ରୁ 9:54, ରାତି 3:31ରୁ 4:19 ହେଉଛି ମହେନ୍ଦ୍ର ଆପଣଙ୍କର ଅମୃତବେଳା। ମାହେନ୍ଦ୍ର ବେଳାର କଥା ଯଦି କହୁଛେ, ପ୍ରାତଃ 5:56ରୁ 6:44, ପ୍ରାତଃ 7:31ରୁ 8:55, ଦିବା 12:18ରୁ 2:42, ଦିବା 4:17ରୁ 5:53, ସନ୍ଧ୍ୟା 7:29ରୁ 8:54, ରାତି 1:54ରୁ 4:19। ଏବେ ରାଶିମାନଙ୍କର କଥା ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲେସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଗୋଟେ ବଢ଼ିଆ ଡିସିସନ୍ ଆପଣ ନେଇପାରନ୍ତି, ସୁନ୍ଦର ନିଷ୍ପତ୍ତି ନେବେ, ନେଉଥିବା ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। କର୍ମଜୀବନ ଆପଣଙ୍କର ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ, ମାନ ସମ୍ମାନର ଦିନ ରହିବ। ଆଜି କାହା ସହିତ ଯୁକ୍ତିତର୍କ ଆପଣ କରନ୍ତୁ ନାହିଁ। ନିଜ ସମ୍ମାନ ଯେଉଁ କହନ୍ତିନି ଆପଣ ଆଲୁ ସଖୀ ଆପଣା ମହତ ଆପେ ରଖି, ଆପଣ ସେହି ହିସାବରେ ଆଜି ନିଜକୁ ସଂଯତ ରଖିବେ। ନିଜେ ନେଉଥିବା ନିଷ୍ପତ୍ତି ଅନ୍ୟମାନେ ନେଉଥିବା ନିଷ୍ପତ୍ତିଠୁ ଆପଣ ଭିନ୍ନ କରି ଦେଖନ୍ତୁନି। ଆଜି ସାମ୍ନାବାଲା ମଣିଷ ଉପରେ ବିଶ୍ୱାସ ରଖନ୍ତୁ, କିନ୍ତୁ ଅନ୍ଧବିଶ୍ୱାସ ନୁହେଁ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ବୃଷ ରାଶି, Seven of Wands, Three of Wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କମର୍ସ, ଟ୍ରେଡ୍ ବା ବାଣିଜ୍ୟ, ବେପାର ବାଣିଜ୍ୟ ଦୃଷ୍ଟିରୁ ବେଶ ଶୁଭଦାୟକ ରହିବ। ଆଜି କିଛି ନୂତନ ପଦକ୍ଷେପ ନେବେ, ସେ ପଦକ୍ଷେପ ଆପଣଙ୍କର ଶୁଭଦାୟକ ମଧ୍ୟ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ଦିନରେ ଦକ୍ଷତାର ବୃଦ୍ଧି ହେବ, ସାହସୀ ହେବେ। ଯେଉଁ ପଦକ୍ଷେପ ନେଉଛନ୍ତି, ସେ ପଦକ୍ଷେପରେ ଆପଣଙ୍କୁ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ। ମାନସିକ ସ୍ଥିତି ଆପଣଙ୍କର ଭଲ ରହିବ। ସୁଖଦ ସ୍ୱାସ୍ଥ୍ୟର କଥା କୁହାଯାଇପାରେ। କେହି ଆପଣଙ୍କୁ କିଛି ଅର୍ଥ ପ୍ରଦାନ କରିପାରନ୍ତି। ମାନ ସମ୍ମାନରେ ବୃଦ୍ଧି ହେବ। କର୍ମ ଜୀବନରେ ଅଭିବୃଦ୍ଧି ହେବ। ଘରକୁ ବନ୍ଧୁଙ୍କର ଆଗମନ ହୋଇପାରେ। ଆପଣାର ମଣିଷମାନଙ୍କ ଗହଣରେ ବହୁତ ସମୟ କଟେଇବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Knight of Cups, Ace of Pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଯାନବାହନ ସୁଖର କଥା ରହିଛନ୍ତି। ଈଶ୍ୱର ଦର୍ଶନର ଇଚ୍ଛା ଆପଣଙ୍କର ପୂରଣ ହେବ। ଗୋଟେ ହେଲ୍ଦି ୱେଲ୍ଦି ଡେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଗୋଟେ ବଢ଼ିଆ ଫ୍ୟାସିଲିଟି, ସୁବିଧା ସୁଯୋଗ ଅନ୍ୟମାନଙ୍କ ଦ୍ୱାରା ଆପଣ ପାଇବେ। ଗୋଟେ ଇଣ୍ଟେଲିଜେନ୍ସ ବା ଗୋଟେ ଚତୁରତାର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କୁ କେହି କିଛି ଉପହାର ଉପଢୌକନ ପ୍ରଦାନ କରିପାରନ୍ତି। ଏସବୁ ଭିତରେ ଦାମ୍ପତ୍ୟ ଜୀବନର ସୁଖର କଥା କୁହାଯାଇପାରେ। ପାରିବାରିକ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। ଶତ୍ରୁମାନେ ଅନ୍ତ ହେବେ, ମିତ୍ରତାର ଅୟମାରମ୍ଭ ଘଟିବ। କେହି ଆପଣଙ୍କୁ କିଛି ଶୁଭ ଖବର ବି ପ୍ରଦାନ କରିବ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ଟୁ ଅଫ୍ ପେଣ୍ଟାକ୍ଲିସ୍, ଏମ୍ପ୍ରେସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ହରଡ଼ ଘଣା ପରିସ୍ଥିତିରେ ପକାଇପାରେ। କେଉଁ ଡିସିସନ୍ ନେବେ, କାହାକୁ ହଁ କରିବେ, କାହାକୁ ନା କରିବେ, ଏମିତି ଗୋଟେ ପରିସ୍ଥିତିରେ ଆପଣ ପଡ଼ିପାରନ୍ତି। ଆଜିର ଦିନରେ ଅର୍ଥକୁ ନେଇ ଟିକେ ଚହଲାପଣ ଦେଖା ଦେଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନ ଦିନ ହେଲେ ମଧ୍ୟ ଆପଣଙ୍କୁ ସ୍ଥିରତାର ସହିତ ପ୍ରତିଟି ନିଷ୍ପତ୍ତିକୁ ନେବାର ଅଛି। ଆପଣ ଆଜି ଆଧ୍ୟାତ୍ମିକବାଦୀ ହେବେ। ଈଶ୍ୱର ଦର୍ଶନ ଇଚ୍ଛା ଆପଣଙ୍କ ଭିତରେ ହେବ, ସେ ଇଚ୍ଛା ଚରିତାର୍ଥ ବି ହେବ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ମାନ ସମ୍ମାନର ଦିନ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ସିଂହ ରାଶି, ଦ ମୁନ୍, ଦ ଡେଭିଲ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଗୋଟେ ଇମାଜିନେସନ୍ ଭିତରେ ବଞ୍ଚିଲା ଭଳି ଲାଗିବ। ଗୋଟେ ସ୍ୱପ୍ନର ଦୁନିଆର ଭିତରେ ବଞ୍ଚିଲା ଭଳି ଲାଗିବ। ପ୍ରତିଟି କଥା ଅନସର୍ଟନିଟି ଭିତରେ ରହିବ। କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ଘଟିପାରେ। କିଛି ପାର୍ଟ ଡାର୍କନେସ୍, କିଛି ପାର୍ଟ ଆପଣଙ୍କର ସମୃଦ୍ଧିଶାଳୀ ରହିବ। ତେବେ ଆପଣଙ୍କ ପବିତ୍ର ସମ୍ପର୍କ ଭିତରେ କେହି ଜୁଆର ଆଉ ଭଟ୍ଟା ଆଣିବାକୁ ଚେଷ୍ଟା କରିପାରେ। ସାମ୍ନାବାଲା ମଣିଷକୁ ଯଦି ବିଶ୍ୱାସ କରୁଛନ୍ତି ତ ମନ ଭରି ବିଶ୍ୱାସ କରନ୍ତୁ। ଅନ୍ୟମାନଙ୍କ କଥାରେ ଭଳିଗଲେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଆଜି ସୁଖକର ହେବ ନାହିଁ। ଆଜିର ଦିନରେ ନେଉଥିବା ନିଷ୍ପତ୍ତି ନିଜେ ହିଁ ନିଅନ୍ତୁ। ପ୍ରତିକାର, ଓଁ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କନ୍ୟା ରାଶି, King of Wands, the World, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣଙ୍କ ଭିତରେ ଗୋଟେ କ୍ରିଏଟିଭିଟି କଥା ନିଶ୍ଚିତ ଭାବରେ ଆସିବ। ଆଚିଭମେଣ୍ଟ ଆଜିର ଦିନରେ ବହୁତ ବଢ଼ିଆ ଆକାଶ ଛୁଆଁ ହେବ। ଆଜି ସୁନ୍ଦର ଡିରେକ୍ସନରେ ଆପଣ ଯିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସାହସିକ ପଦକ୍ଷେପ ଆଣିକି ଦେବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ମାନ ସମ୍ମାନ ଆପଣଙ୍କର ବେଶ ଭଲ ରହିବ, କିନ୍ତୁ ଇନକମ୍ଠୁ ଖର୍ଚ୍ଚ ବେଶୀ ବଢ଼ିଯିବ। ଭାବୁଥିବା କଥା ସତ ହେବ। କିଛି ସ୍ୱପ୍ନ ଆପଣଙ୍କର ସାର୍ଥକତା ନିଶ୍ଚିତ ଭାବରେ ହାସଲ କରିବ। ଆଜିର ଦିନରେ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଆପଣ କମ୍ ପାଇବେ। ନିଜ ପ୍ରୟାସରେ ଆପଣ ବେଶୀ ବେଶୀ ଆଗକୁ ବଢ଼ିବେ। କିଛି ମଣିଷଙ୍କର ସାହାଯ୍ୟ ସହଯୋଗ ବିନା ମଧ୍ୟ ଆପଣ ସକ୍ସେସ୍ ପାଇବେ। ପ୍ରତିକାର, ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, Three of Wands, Knight of Pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଭଲ ଦିନ ରୂପେ ଆମେ ପରିଗଣିତ ବୋଲି କହିପାରିବା। ପ୍ରତିଟି କାମରେ ସ୍ଥିରତା ଆସିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ କରିବେ। ଘରକୁ ବନ୍ଧୁଙ୍କର ଆଗମନ ଘଟିବ। ପଡ଼ୋଶୀଙ୍କ ସହିତ ମିତ୍ରତା ଆଚରଣ କରିବେ। ଅଟକିଥିବା କାମକୁ ଆଜି ଦିନରେ ସୁଚାରୁ ରୂପେ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କର୍ମ ଜୀବନର କିଛି ପ୍ରାପ୍ତିର ଅବସର ଦେବ। ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ। ମାନ ସମ୍ମାନର ଦିନ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବା ସହିତ କିଛି ନୂଆ ଖବର ମଧ୍ୟ ଆଣିବ। ଆଜି ଦିନଟି ବେଶ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Nine of Cups, Four of Cups, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ସାଟିସ୍ଫାଇଡ୍ ଡେ ରହିବ। ଗୋଟେ ଲକ୍ଜରିୟସ୍ ଡେ ରହିବ। ଗୋଟେ ପ୍ଲେଜରର କଥା କୁହାଯାଇପାରେ। ସଫଳତା ଆପଣଙ୍କୁ ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିପାରେ। ଆପଣ ଅନ୍ୟମାନଙ୍କୁ ଅଗ୍ରାହ୍ୟ କରନ୍ତୁନି। ଅନ୍ୟମାନେ ଆପଣଙ୍କ ଶରଣାପନ୍ନ ହେବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆପଣ welcome କରନ୍ତୁ। ଆପଣ ଅନ୍ୟମାନଙ୍କୁ ଶ୍ରଦ୍ଧା କରନ୍ତୁ, ସ୍ନେହ କରନ୍ତୁ, ସମ୍ମାନ ଦିଅନ୍ତୁ। ଅଗ୍ରାହ୍ୟ କୌଣସି କଥାକୁ ଆପଣ କରନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଠିକ୍ ହେବନି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଚକ ରହିଲେ ମଧ୍ୟ ଆପଣଙ୍କୁ ଅନ୍ୟମାନଙ୍କ ଉପରେ, ଈଶ୍ୱରଙ୍କ ଉପରେ ଶ୍ରଦ୍ଧା, ବିଶ୍ୱାସ ଏସବୁ ରଖିବାକୁ ପଡ଼ିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସମ୍ମାନଜନକ ରହିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ।
କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଆ ରହିବ। ଆପଣ ଆଜି ଡିସିପ୍ଲିନ୍ ଲାଇଫ୍ଟିଏ ମେଣ୍ଟେନ୍ କରିବେ। ଗୋଟେ ଭଲ ଦିନ ରୂପେ ଆମେ କହିପାରିବା, ପରିଗଣିତ ହେବ। ସାହସୀ ହେବେ। ଆଜି ଆପଣ ଟପ୍ କମ୍ପିଟିସନ୍ ହେଲେ ମଧ୍ୟ ଆପଣ ସକ୍ସେସ୍ ନିଶ୍ଚିତ ଭାବରେ ହେବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ରହିବ। ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ବେଶ ଭଲ ରହିବ। ମାନ ସମ୍ମାନର ଦିନ ରହିବ। ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କୁ ସଫଳତା ମିଳିବ। ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କଥା ସତ ହେବ। ଦୂରସ୍ଥାନକୁ ଯାତ୍ରା ବି କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଆଜିର ଦିନରେ କିଛି ଅଫର୍ ବି ପାଇପାରନ୍ତି। ମନ ଖୁସି ହେଲା ଭଳି କଥା ଆପଣଙ୍କ ସହିତ ଘଟିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Queen of Swords, Three of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ସ୍କିଲ୍ ବା ଦକ୍ଷତାର ବୃଦ୍ଧି ହେବ। ଗୋଟେ ଚାର୍ମ ମିଳିବ ଲାଇଫ୍ରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ଆବସେନ୍ସର ଅନୁଭବ ସମସ୍ତେ କରିବେ। ଗୋଟେ ଗ୍ରେସଫୁଲ୍ ଡେ ଆପଣଙ୍କ ପାଇଁ ରହିବ ନିଶ୍ଚିତ ଭାବରେ। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଯେଉଁ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ଗହଣରେ ଆଜି ଦିନଟି କାଟିବେ। ଗୋଟେ ଫ୍ରେଣ୍ଡନେସ୍ର କଥା କୁହାଯାଇପାରେ। ଗୋଟେ ଖୁସିର ଏକ୍ସପ୍ରେସନ୍, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣର ଏକ୍ସପ୍ରେସନ୍ ଆଜି ଆପଣଙ୍କ ଚେହେରାରେ ଝଟକି ଉଠିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଆର୍ଥିକ ଅଭିବୃଦ୍ଧି ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ଦିନ ରହିବ। ଶତ୍ରୁତାର ଅନ୍ତ, ମିତ୍ରତାର ଆରମ୍ଭ ହେବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। King of Cups, Queen of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଜ୍ଞାନ ଗାରିମାର କଥା କୁହାଯାଇପାରେ। ମାନସିକ ଦକ୍ଷତାର କଥା କୁହାଯାଇପାରେ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟିଏ ସମ୍ମାନଜନକ ଦିନ ରହିବ। ସ୍ପିରିଚୁଆଲିଟି ବା ଆଧ୍ୟାତ୍ମିକ ଜ୍ଞାନ ସହିତ ଆପଣଙ୍କ ମନ କନେକ୍ଟ ହୋଇଯାଇପାରେ। ଆଜି ଦିନରେ ଭାବୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ମାନ ସମ୍ମାନର ଦିନ ରହିବ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ଜ୍ଞାପନ କରିବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସମ୍ମାନଜନକ ଦିନଟିଏ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କଳା ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କଲେ ଭଲ କଥା। ମୀନ ରାଶି, ଦ ୱାର୍ଲଡ ଷ୍ଟ୍ରେନ୍ଥ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଆନନ୍ଦଦାୟକ ଦିନ ରହିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଈଶ୍ୱର ଦର୍ଶନର ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ମାନ ସମ୍ମାନର ଅଭିବୃଦ୍ଧି ହେବ। କର୍ମ ଜୀବନରେ ଅଭିବୃଦ୍ଧି ହେବ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣ ନିଶ୍ଚିତ ଭାବରେ ପାଇବେ। ଆଜିର ଦିନରେ ଭାବୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସମ୍ମାନଦାୟକ, ମାନ ସମ୍ମାନଦାୟକ, ଆର୍ଥିକ ଅଭିବୃଦ୍ଧିର ଦିନ ରହିବ। ଆଜିର ଦିନରେ ଭାବୁଥିବା, ଇଚ୍ଛା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। କର୍ମଜୀବନ ବେଶ ବଢ଼ିଆ ରହିବ। ମିତ୍ରତା ଆଚରଣ ଅନ୍ୟମାନଙ୍କ ସହିତ କରିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆପଣ ଯାହା ବି ଇଚ୍ଛା କରୁଛନ୍ତି, ଲଭ୍ର କଥା ହେଲା, ମନିର କଥା ହେଲା, ଧରାଯାଉ ଆପଣଙ୍କ ହଜବେଣ୍ଡ କିମ୍ବା ଆପଣଙ୍କ ୱାଇଫ୍ ଆପଣଙ୍କ କଥାରେ ଯାଉନାହାନ୍ତି, ତାକୁ ଆପଣ ଚାହୁଁଛନ୍ତି ଦୁଇ ଜଣଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଯାହା ବି କଥା ଅଛି, ତେବେ ଆପଣ କ'ଣ କରନ୍ତୁ ନା, ମଧ୍ୟମ ଆଙ୍ଗୁଳିର ତଳେ ସେଇ ଶବ୍ଦଟିକୁ ଲେଖିଦିଅନ୍ତୁ। 48 ଦିନ ପର୍ଯ୍ୟନ୍ତ ନିୟମିତ ଆପଣ ଲେଖନ୍ତୁ ଏବଂ ଲେଖି ସାରିଲା ପରେ କିଛି ସମୟ ପର୍ଯ୍ୟନ୍ତ ହାତକୁ ବନ୍ଦ କରିଦିଅନ୍ତୁ। ବ୍ଲାକ୍ ଇଙ୍କ ବା କଳା କାଳି ବ୍ୟତୀତ ଅନ୍ୟ କୌଣସି ବି ପେନ୍ରେ ଆପଣ ଲେଖନ୍ତୁ। ଦେଖିବେ, ଯେଉଁ ୱିଶଟି ଆପଣ ଲେଖୁଛନ୍ତି 48 ଡେଜ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି, ସେ ଇଚ୍ଛା ଆପଣଙ୍କର ପୂରଣ ହେବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।